ବୋତଲ ଭାଙ୍ଗିବେ ତୋ ଦୁଆରେ ଲୋ ବାସେ।
ଲୁଗା ଖଣ୍ଡେ ପିନ୍ଧି ସଜବାଜ ହେଇ କୁଆଡ଼େ ବାହାରି ପଡ଼ିଛି ବୋଲି ଭାବୁଛନ୍ତି କି? ଠିକ୍ ଭାବୁଛନ୍ତି। ବାହାରି ପଡ଼ିଲି ଆଜି ମୋ ଭଉଣୀର ପୁରା ଥିଲା ନିର୍ବନ୍ଧ। ଗାଡ଼ିକି ଅପେକ୍ଷା ଥିଲା, ଗାଡ଼ି ଆସିଲା, ଗାଡ଼ିରେ ବସିଲୁ, ମା ଝିଅ ଚାଲିଲୁ। ବଡ଼ ଝିଅର ପରୀକ୍ଷା ଥିଲା, ସେ ଯାଇନଥିଲା, ଆଉ ବାବୁ ଆମର ଅଫିସ୍ ପଳେଇଥିଲେ। ତେଣୁକରି ଆମେ ମା ଝିଅ ଟୁଙ୍ଗର ଟାଙ୍ଗର ହେଇକିରି ପଳେଇଲୁ। ଏଇ ଯେଉଁ କହନ୍ତିନି, ଅପେକ୍ଷାର ଫଳ ସିନା ମିଠା, କିନ୍ତୁ ଅନ୍ୟ ନାଁଟା ତ ଯନ୍ତ୍ରଣା ନା। ତେଣୁକରି ଝିଅ ମୋର ଅପେକ୍ଷା କରି କରି ମାନେ ବ୍ୟସ୍ତତା ଭିତରେ ଶୋଇପଡ଼ିଛି। ଏ ବାଟ ଦେଖାଉଛି, ବାପ ଘରଟା ପୁରା ପଳେଇଲା। ଯେତେ ବ୍ୟସ୍ତ ଥାଉ, ଏ ବାଟଟା କେତେବେଳେ ଅଚିହ୍ନା କି ଅଜଣା ହେବନି। ଆଉ ତାପରେ ଏଇ ତ ନିଆଁ ଲଗା ତେଲଟି ଥିବ ମୋ ଭାଗ୍ୟରେ, ଆଉ ତେଲଟି ପକେଇଲେ ସବୁ ଯୁଆଡ଼େ ଯିବ। ଆଉ ଠିକ୍ ଆସିଲା ବାଟ ମଙ୍ଗଳା। ଗୋଟେ ଗୀତ ନାହିଁ, ବାଟ ମଙ୍ଗଳାର ଧୀରେ ପରେ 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 18 ନଳା ପଡ଼େ, ପଡ଼ିଗଲା 18 ନଳା। ତାପରେ ପଳେଇ ଆସିବ ଆମ ପୁରୀ ଆଉ ଆମର ଯେଉଁଠିକି ଆମର ଯିବାର ଥିଲା। ଆସୁ ଆସୁ ବୋଉ ଦେଖାଇଗଲା। ଆଉ ତାପରେ ନୃସିଂହଙ୍କୁ ମୁଣ୍ଡିଆଟିଏ ମାରି ଚାଲନ୍ତୁ ଯିବା।
ଏଇଠି ରହ ରହ ରହ, ଆମ ମା ନାତିଙ୍କର ଗୋଟେ ଫଟୋ ଉଠିଯାଉ। ହଁ, ଏଇଠି ଚାଲ। ଦେଖିଲୁ, ଦେଖିଲୁ। ସମସ୍ତିକି ନମସ୍କାର। ତମେ ଏଇଲା ଆସୁଛ ନା କଣ? ଆଉ ଆଉ ମୁଁ କହିଲି ମୁରବି କାହାନ୍ତି ଏଠି?
ମୁଁ ଆସିକି 300
ଖାଲି ଲଣ୍ଡା ବଚା ବୋଲୁଛନ୍ତି, ମୁରବି ନାହାନ୍ତି। ମିନୁ ସାଙ୍ଗ। ମନ୍ଦିର ମନ୍ଦିର। ହଁ, ଚାଲ ଖାଇବା ଚାଲ। କାକା ଆସିଲେଣି ବା। ହଁ, ରୋଡ ସାଇଡ୍ କର, ରୋଡ ସାଇଡ୍ କର।
କହିବି ଭାଇ ନା
Road side, road side, side road, road side କର। ସେ କହିଲା ନାନୀ ଏମିତି ଆସୁଛନ୍ତି, ସରପଞ୍ଚ ଆସିଲା ଭଳିଆ। ପାଦ ଦେଖାଅ, ପାଦ ଦେଖାଅ, ପାଦ ଦେଖାଅ। ଏଠି ଲାଗିଲା। ଏ ମୋ ନାତି, ମୋ ନାତି ରହିଯାଉଛି। ନାତି କଳା ତ ହଁ ଦିଶିଲା। ଲଙ୍କା, ଲଙ୍କା ଲୁଣ। ସେ ଆଜିଠୁ କହୁଛି ନଇଁ ପାରିବିନି ଆଉ। ଆଉ କିଏ ଏ ମାରିଦେ ଭଲ କିରି, ଆରଥରକୁ ଯୋଡ଼ି ଯୋଡ଼ି ହେଇକିରି ମାରିବୁ।
ସ୍ମାଇଲ୍ ଦେଇ ଦେଇ ଆସୁଛନ୍ତି।
ଯା ସେଠି ମାରେ। ସେ ବୋତଲ ଧରିକି ଆସିଛନ୍ତି, ବୋତଲ ଭାଙ୍ଗିବେ ତୋ ଦୁଆରେ ଲୋ ମା। ସେ
ଖାଇବା ପିଇବା ପର୍ବଟି ସରିଗଲା ପରେ ମେନ୍ ପର୍ବଟି ତ ଏଇଲା ଆରମ୍ଭ ହେବ। ଖାଇବା ପିଇବା ଆଉ ମୁଣ୍ଡିଆ ମରାମରି ପ୍ରୋଗ୍ରାମଟା ସବୁ ସରିଗଲା। ତ ତାପରେ ମେନ୍ ପ୍ରୋଗ୍ରାମଟା ଆରମ୍ଭ ହେବ। ମାନେ ଜାଣିପାରୁଥିବେ ଆଉ ଫଟୋ ଉଠା, ଭିଡ଼ିଓ କେଉଁ ଆଙ୍ଗେଲରେ କେମିତି ଠିଆ ହେଇ କେମିତି ଫଟୋଟା ଉଠିବ, କେମିତି ଭିଡ଼ିଓଟା ହେଇକି ପୋଷ୍ଟ ହେବ, ସେଇଟା ତ ଆଜ୍ ୟୁଜୁଆଲି ସମସ୍ତଙ୍କର ଚାଲିଥିବ। ଯୁଆଡ଼େ ଯାଅ, ଆଗ ଖାଅ ନ ଖାଅ, ଫଟୋଟା ଉଠାଅ। ଭଉଣୀ ଭିଣେଇ, ସେ ମୋ ଭଉଣୀ ଭିଣେଇ। ଭଉଣୀ ଭିଣେଇଙ୍କ ପରେ ମୋ ଦାଦା ଦେଠେଇ। ଦାଦା ଦେଠେଇଙ୍କ ସାଙ୍ଗରେ ଟିକିଏ ଫଟୋ ଭିଡ଼ିଓ ମଜା ମସ୍ତି ପରେ ଏଇ ମୋ ଭିଣେଇ ବସିଛନ୍ତି ଶଳା ଭାଉଜଙ୍କ ଗହଣରେ। ପୁଣି କହିବେ କ'ଣ ନା ମୋତେ ଶାଳୀ ଖାଲି ଭିଡ଼ୁଛି। ଆଉ ତାପରେ ଇଏ ଡବା ହେଇକି ଠିଆ ହେଇ ପଡ଼ିଛନ୍ତି ଟ୍ରେନ୍ ଲାଇନ୍ ହେଇକିରି, ମିଶ୍ର ଘର ବହୁତକ ଲାଇନ୍ ହେଇକିରି, ବଡ଼ରୁ ସାନ, ସାନରୁ ବଡ଼, ବଡ଼ରୁ ସାନ, ସାନରୁ ବଡ଼ ହେଇକିରି। ଏମିତି ଏଇ ତ ମଜା ଆଉ କ'ଣ। କିଏ କେମିତି ଫଟୋ, କିଏ କେମିତି ଭିଡ଼ିଓ କରିପାରୁଛି, ଦେଖନ୍ତୁ ଶାଳୀ ଭିଣେଇଙ୍କୁ। ଶାଳୀ ଭିଣେଇଙ୍କ ପରେ ଇଏ ତ ମେନ୍ ଆଜିର ସେଦିନର ଆକର୍ଷଣ ସେ ଥିଲେ ଭଉଣୀ ଆଉ ଭଉଣୀ ଜୋଇଁ। ସେ ନୂଆ ଆମ ଘରର ନୂଆ ଜୋଇଁ, ଆଉ ଜଣେ ନୂଆ ସଦସ୍ୟ ଆଡ଼୍ ହେଲେ। ଆଉ ଇଏ ତ ମୋର ସୁନ୍ଦରୀ ଭାଉଜ। ଆଉ ଏଇଠି ସବୁ ଭାଉଜ ସବୁ ସୁନ୍ଦରୀ, ମାନେ ସବୁ ବସିଛନ୍ତି ସୁନ୍ଦରୀ ତକ। ଆଉ ଇଏ ହେଲେ ଘରର ମୂଳଦୁଆ, ମୋ ଦେଠେଇ, ମୋ ବୋଉ। ତାଙ୍କ ବିନା ତ ସବୁ। ମୋ ଖୁଡ଼ି ଆସିବେ ଏବେ। ଇଏ ତ ମୋ ଦାଦା ଆଉ ମୋ ନନା, ଦି ଭାଇ ଏଠି ବସିଥିଲେ। ସେଠି ଦି ଯା, ଏଠି ଦି ଭାଇ। ଇଏ ତ ମୋ ଭାଇନା ଭାଉଜ। ଆଉ ଏଇଠି ତିନି ଯା ଆସିଗଲେ, ଦେଠେଇ, ଖୁଡ଼ି, ବୋଉ, ତିନି ଯା। ଯେତେ ଏଜ୍ ବୟସ ଯେତେ ବି ବଢ଼ୁ, ଦେଖନ୍ତୁ ବଣ୍ଡିଙ୍ଗଟା ଯାହା ହେଲେ ବି, ମନମାଳିନ୍ୟ ହଉ ଯାହା ବି ହଉ, ବଣ୍ଡିଙ୍ଗ ଅଛି। ତାପରେ ତ ଏଣ୍ଟ୍ରି ଆରମ୍ଭ ହେଲା ଆଉ କ'ଣ। ଇଏ ତ ମେନ୍। ଆଉ ଏଇ ଆଜିକାଲି ତ ଗୋଟେ ଶୋ ହେଇସାରିଲାଣି। ଆଉ ମୁଦି ପିନ୍ଧାଅ, ଯାହା କରୁଛ କର, କେକ୍ଟା ନିହାତି କାଟିବ। ମାନେ ଟ୍ରାଡ଼ିସନ୍ଟା ଏମିତି ହେଇସାରିଲାଣି, କେକ୍ ନ କାଟିଲେ ସବୁ ଜିନିଷ ଅଧୁରା। ଯେମିତି କ'ଣ ଗୋଟେ ମିସ୍ ହେଇଛି, କିଛି ଗୋଟେ ହେଲାନି, ମାନେ କ'ଣ ଗୋଟେ ଚାଲିଯାଇଛି। ଫଟୋ ଉଠା, ତାପରେ କେକ୍ କଟାକଟି ସବୁ ସରିଲା ପରେ ଏଣ୍ଟ୍ରି ହେଲା। ଏଣ୍ଟ୍ରି ପରେ ଫଟୋ ଉଠା, ଫଟୋ ଉଠା ପରେ କେକ୍ କଟା। ଦାଦା, ଦେଠେଇ, ନନା ସମସ୍ତେ। ଇଏ ପୁତୁରା ହେବ ଆମର, ଖୁଡ଼ି ଆଉ ଜେଜେ ନାନୀ ସାଙ୍ଗରେ ଫଟୋ ଉଠଉଛି। ୟା ପରେ ତା ପାଳି ଆସୁଛି ନା। ଚାଲନ୍ତୁ ତାହେଲେ, ଦେଖନ୍ତୁ କେମିତି ସମସ୍ତେ ଠିଆ ହେଇପଡ଼ିଲେ, କେକ୍ କଟା ହେଲା। ମାନେ ଏଇଟା ତ ଆଜ୍ ୟୁଜୁଆଲ୍ ହେଇସାରିଲାଣି ସବୁ, କିନ୍ତୁ ହଁ, ମୋ ଭଉଣୀ ଇଏ। ମାନେ ଆମେ ହେଲୁ 10 ଭାଇ ଭଉଣୀ, କାକା ଦାଦା ଆଉ ମୋ ନନାଙ୍କର ଆମେ 10 ଭାଇ ଭଉଣୀ। ଇଏ ହେଲା 10 ନମ୍ବର ଆଉ ସବୁଠୁ ସାନ। ତେଣୁକରି ଆମ ଘରର ସବୁଠୁ ଗେଲ ବସର ସେଇ କହିଲେ ବି ଚଳେ। ସେମିତି ଦେଖିଲା ବେଳକୁ ନନା, ଦାଦା, କାକା ଆଉ ପିଇସୀ ମାନେ ହେଲେ ପାଞ୍ଚ ଭାଇ ଭଉଣୀ, ଆଉ ତାଙ୍କର ଆମେ ହେଲୁ 22ଟା ପୁଅ ଝିଅ। ଆଉ ଇଏ ହେଲା ସମସ୍ତଙ୍କଠୁ ସାନ, ମାନେ ଜାଣ 22 ନମ୍ବର କହିଲେ ବି ଚଳେ। ଭଗବାନ ତାକୁ ସବୁ ଖୁସି ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ।